ଦଉଛି ଅଗ୍ନି ପରୀକ୍ଷା, ହୃଦୟ ଜାଳେ ବିରହ ଶିଖା। ସୀତା ଦଉଛି ଅଗ୍ନି ପରୀକ୍ଷା, ହୃଦୟ ଜାଳେ ବିରହ ଶିଖା। ଏ ପାଖେ ଅଧୁରା ସିନ୍ଦୁର ଗପ, ଏ ପାଖେ ଅଧୁରା ସିନ୍ଦୁର ଗପ, ଏ ପାଖେ ଜଳୁଛି ବାସର ଦୀପ। ମିଛଠୁ ବି ମିଛ ଲାଗେ ସବୁ ସମ୍ପର୍କ, ସତ କହିବା ମହାପାପ, ଏଠି ସତ କହିବା ମହାପାପ।
ଏ ସୃଷ୍ଟି ବିଚିତ୍ର, ଏ ସ୍ରଷ୍ଟା, ଆଉ ସବୁଠୁ ବିଚିତ୍ର ଏ ରାଧାର ଜୀବନ କାହାଣୀ। ଜଣକ ଘରେ ବାହା ହେଇ ଜଣକୁ, ହେ ଭଗବାନ, ଜଣକ ଘରେ ଜଣକୁ ବିବାହ କରି ମୁଁ ଦ୍ୱାପର ଯୁଗର କଳଙ୍କିନୀ ରାଧା ସାଜିଛି। ଆଜି ପୁଣି ସୂର୍ଯ୍ୟଙ୍କ ସହିତ ହବ ମୋର ବାସର ରାତି। ହେଲେ ଦେହ ମନ ସବୁ ଆର୍ଯ୍ୟଙ୍କ ପାଇଁ ସୁରକ୍ଷିତ। ତାଙ୍କ ବ୍ୟତୀତ ମତେ ଅନ୍ୟ କେହି ବି ସ୍ପର୍ଶ କରିପାରିବେନି, କେହି ବି ନୁହଁ। ଭୋଜି ଭାତ ଖିଆ ଦିଆରେ ଗହଳି ଚହଳି ଲାଗିଛି। ଏଇ ସୁଯୋଗରେ ଯାଉଛି ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ଏ ଘର ଛାଡ଼ି ଚାଲିଯିବି, ମୁଁ ଚାଲିଯିବି।
ଭାଉଜ, ଭାଉଜ, ବା ନାଇଁ ନାଇଁ ନାଇଁ, ଆଜି ହଉଛି ଭାଇଙ୍କର ଚତୁର୍ଥୀ ଭୋଜି।
ତୁମେ ଚିହ୍ନା ଚିହ୍ନା ଲାଗୁଛି।
ମମି, ମମି ସିଏ ଆଉ କ'ଣ ମୋ କଥା ଶୁଣିପାରିବ? ସେ ତ ନୂଆ ବୋହୂକୁ ପାଇ ପୁରା ମତେ ଭୁଲି ଯାଇଥିବ ଆଉ। ବା ନା, ମୁଁ ଗୋଟେ କାମ କରୁଛି, ନୂଆ ଭାଉଜଙ୍କୁ ଗୋଟେ ସରପ୍ରାଇଜ ଦେବି। କିଛି କହିବିନି, ଚୁପଚାପ ଯାଇ ତମକୁ ଦେଖା କରିବି। ୟସ୍।
କଣ୍ଠ ତ ମତେ, କଣ୍ଠସ୍ୱର ମତେ ଚିହ୍ନା ଚିହ୍ନା ଲାଗୁଛି। ନାଇଁ, ସେ ଯିଏ ବି ହେଇଥାଉ, ମୁଁ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବି। ହଁ, ସାଙ୍ଗେ ସାଙ୍ଗେ ଚାଲିଯିବି।
ତୁ ଏଇଠି, ମୁଁ ଏଇଠି,
ତୁ ଯୋଉଠି ମୁଁ ସେଇଠି,
ଜିଲେ ଯିବା ଏକାଠି, ମରିଲେ ମରିବା ଏକାଠି।
ଜିଲେ ଯିବା ଏକାଠି, ମରିଲେ ମରିବା ଏକାଠି।
ତୋଠୁ ଆରମ୍ଭ ପ୍ରେମର କାହାଣୀ, ତୋରି ପାଖରେ ଇତି।
ଆର୍ଯ୍ୟ, ତମେ ମତେ ଚିହ୍ନି ପାରୁନ?
ହଁ, ମୁଁ ଠିକ ଚିହ୍ନି ପାରୁଛି। ତମେ ଆଉ କେହି ନୁହେଁ, ତମେ ହଉଛ ସେ ଆରବ ଦେଶର ଗୋଟେ ଯାଦୁକରୀ ନାୟିକା।
ଆର୍ଯ୍ୟ,
ଆର୍ଯ୍ୟ, ଏ ଆର୍ଯ୍ୟ ଆଜି ତମକୁ ପଚାରୁଛି, ସେ ଆହୁଜା ସାହେବଙ୍କ ଏରିଣ୍ଡ ବନ୍ଦ ଡେଇଁ ତମେ ମୋ ବଡ ଭାଇଙ୍କୁ ମ୍ୟାରେଜ କଲ କେମିତି?
ମୁଁ ଯୋଉ ତମକୁ ଠିକ ସେଇ ପ୍ରଶ୍ନ ପଚାରେ, ନିଜର ବିବାହିତ ସ୍ତ୍ରୀକୁ ଛାଡ଼ି ତମେ ସେ ଘରୁ ଚାଲି ଆସିଲ କେମିତି?
ମୁଁ କେତେ ଥର ତମକୁ ବୁଝେଇବି ସେଇଟା ବାହାଘର ମୋ ପାଇଁ ଗୋଟେ ଅଭିନୟ ଥିଲା ବୋଲି।
ଠିକ ସେମିତି ତମ ବଡ ଭାଇକୁ ବାହା ହେବା ମୋର ବି ଗୋଟେ ଅଭିନୟ ଥିଲା।
ଅଭିନୟ, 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 ଅଭିନୟ କହି ତମେ ସିନା ମତେ ଠକି ଦେଇପାରିବ, ହେଲେ ଫାଙ୍କି ଦେଇପାରିବନି ଭାଇଙ୍କ ସହିତ ବାହାଘରକୁ, ଫାଙ୍କି ଦେଇପାରିବନି ଆଜିର ଏ ଚତୁର୍ଥୀ ଭୋଜିକୁ, ଫାଙ୍କି ଦେଇପାରିବନି ଆଜି ଭାଇଙ୍କ ସହିତ ହବାକୁ ଥିବା ଏ ବାସର ରାତିକୁ।
ଆର୍ଯ୍ୟ, ତମ ପାଇଁ ମୁଁ ସାରା ଦୁନିଆକୁ ଫାଙ୍କି ଦେଇପାରିବି।
କାହିଁକି, କାହିଁକି ଫାଙ୍କି ଦେଇପାରିବ ତମେ?
କାହିଁକି ନା ମୋ ଅଭିନୟ ଆଜି ବାସ୍ତବରେ ପରିଣତ ହେଇଛି। ଆର୍ଯ୍ୟ, ମୁଁ ମୋ ସ୍ୱାମୀକୁ ଫେରି ପାଇଛି।
Oh, just stop it! କେତେ ଥର କହିବି, କେତେ ଥର ତମକୁ କହିବି ମୁଁ ତମ ସ୍ୱାମୀ ନୁହେଁ ବୋଲି?
ନାଇଁ, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ମୁଁ ତମ ସ୍ୱାମୀ ନୁହେଁ।
ଆର୍ଯ୍ୟ, ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ତମେ ମତେ ଏମିତି ସ୍ତ୍ରୀ ସ୍ତ୍ରୀ ବୋଲି କହି ମୋ ବଂଶ ବୁନିୟାଦ ନାଁରେ କଳଙ୍କ ଲଗେଇ ଦିଅନି, କଳଙ୍କ ଲଗେଇ ଦିଅନି ତମେ।
ଆର୍ଯ୍ୟ, ଆର୍ଯ୍ୟ, ମୁଁ ତମ ସ୍ତ୍ରୀ ଆର୍ଯ୍ୟ, ମୁଁ ତମରି ସ୍ତ୍ରୀ। ଦେଖ ଆର୍ଯ୍ୟ, ଦେଖ, ମୁଁ ତମରି ପାଇଁ କେତେ ଦୁଃଖ ସହିଛି, କେତେ ଯନ୍ତ୍ରଣା ସହିଛି। ଅପବାଦର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ବାଟ ଚାଲୁଛି ଆର୍ଯ୍ୟ। ଆର୍ଯ୍ୟ, ମୁଁ ତମକୁ ଅନୁରୋଧ କରୁଛି, ମୁଁ ତମ ପାଦ ଧରୁଛି ଆର୍ଯ୍ୟ, ମତେ ତମ ସ୍ତ୍ରୀର ଅଧିକାରରୁ ବଞ୍ଚିତ କର ନା, ବଞ୍ଚିତ କର ନା ତମେ, ବଞ୍ଚିତ କର।
ସାଥୀ ରେ ଓ ସାଥୀ,
ସାଥୀ ରେ ଓ ସାଥୀ,
ଠିକ ଅଛି, ତମକୁ ମୁଁ ମୋ ସ୍ତ୍ରୀର ଅଧିକାର ଦେବି। ଏ ଦୁନିଆରେ ସମସ୍ତଙ୍କ ସାମ୍ନାରେ କହିଦେବି ତମେ ହେଉଛ ଏ ଆର୍ଯ୍ୟ ମାନସିଂର ସ୍ତ୍ରୀ ବୋଲି। ହେଲେ ସକାଳ ହବା ପୂର୍ବରୁ ତମେ ଏ ଆର୍ଯ୍ୟ ମାନସିଂର ଡେଡ୍ ବଡିଟା ଦେଖିବ। ୟେସ୍! କୁହ, ତମେ କଣ ଦେଖିବା ପାଇଁ ଚାହୁଁଛ? ଏ ଆର୍ଯ୍ୟ ମାନସିଂର ଡେଡ୍ ବଡି ନା ତା ମୁହଁରେ ଟିକିଏ ହସ? କୁହ, ତମେ କଣ ହବ? ତମେ ହବ ରାଧା ନା ଅନୁରାଧା? କୁହ, ତମେ କଣ ହବାକୁ ପସନ୍ଦ କରିବ? ତମେ ମୋ ସ୍ତ୍ରୀ ହବ ନା ହବ ମୋ ଭାଉଜ? କୁହ, କୁହ, ତମେ କଣ ହବ? କୁହ, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। କଣ ଚାହୁଁଛ ତମେ?
ମୋ ସ୍ୱାମୀଙ୍କ ଖୁସି ପାଇଁ, ତାଙ୍କ ହସ ହସ ମୁହଁ ଦେଖିବା ପାଇଁ ଏ ରାଧା ଆଜି ସ୍ତ୍ରୀ ନ ହେଇ ହବ ଭାଉଜ।
ରାଧା?
ନା, ମୁଁ ତମ ବଡ ଭାଉଜ ଅନୁରାଧା।
ହଁ, ଭାଉଜ, ତମେ ମୋ ଭାଉଜ। Thank you, many many thanks ଭାଉଜ, ମେନି ମେନି thanks. ତମକୁ ବହୁତ ବହୁତ ଧନ୍ୟବାଦ ଭାଉଜ। ତମେ ଗୋଟେ କାମ କର, ରାତି ଅନେକ ହେଲାଣି, ତମେ ତମ ବେଡରୁମକୁ ଯାଅ। ଆଉ ମୁଁ ଟିକେ ଆସୁଛି ଭାଉଜ, ମୁଁ ଟିକେ ଆସୁଛି ଭାଉଜ।
ସାଥୀ ରେ ଓ ସାଥୀ,
ସାଥୀ ରେ ଓ ସାଥୀ।
ଆର୍ଯ୍ୟ, ଏଠିକି ଆସି ମୁଁ ସବୁ କିଛି ପାଇଗଲି। ତମକୁ ମୁଁ ସ୍ୱାମୀ ଭାବରେ ନ ପାଇଲେ ବି ବହୁତ ନିକଟରେ ପାଇଛି ଆର୍ଯ୍ୟ। ଆଉ ମୋର କିଛି ଦୁଃଖ ନାହିଁ ଆର୍ଯ୍ୟ, ଆଉ ମୋର କିଛି ବି ଦୁଃଖ ନାହିଁ।